ମାର୍କେଟ ପରି ଛଣା ସେଉ ଘରେ ବନେଇବା, ଖାଲି ବେସନରେ, ବିନା ଚାଉଳ ଗୁଣ୍ଡ, ବିନା ମଇଦାରେ ପୁରା କ୍ରିସ୍ପି ବନିବ। ଥରେ ବନାନ୍ତୁ, 3 ମାସ ଯାଏଁ ଷ୍ଟୋର୍ କରି ରଖନ୍ତୁ, କିଛି ବି ଖରାପ ହେବନି। ସେ ଚଟପଟା ହେଉ କିମ୍ବା ଚା ହେଉ କିମ୍ବା ବୁନ୍ଦି ହେଉ, ଯେଉଁଥିରେ ଖାଇବେ ପୁରାପୁରି ଜମିଯିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିନା ମୋଲ୍ଡରେ ବନେଇବା ପୁରା ସହଜ ଉପାୟରେ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମନେ ରଖିବେ। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 500 ଗ୍ରାମ ବେସନ ନେଇଯାଇଛି। ବେସନକୁ ଏଠି ମୁଁ ଭଲ ଭାବରେ ଚଲେଇ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ବାଉଲରେ ନେଇଛି। ଏଇଠି ଦେଖନ୍ତୁ, ବେସନ ପୁରା ଆମର ଝୁରଝୁରିଆ ଅଛି। ବେସନକୁ ଚଲେଇକି ନେବେ, ବହୁତ ବଢ଼ିଆ ସେଉ ବନିବ। ଏଇଠି ଏବେ ଆଡ଼୍ କରିଦେବା ଆମେ ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେଲେ ପେଟ ପ୍ରୋବ୍ଲେମ୍ କିଛି ରହିବନି, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ଷ୍ଟୋର୍ କରି ରଖିପାରିବେ। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆଡ଼୍ କରିବା ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବେଶୀ ଦେବାନି, ହାଲକା ଦେବା, ଭଲ କଲର୍ ଆସିବ। ବେଶୀ ଦେଲେ ହଳଦିଆ ଲାଗିବ, ଜମା ଭଲ ଲାଗିବନି। ଏଇଠି ଆଡ଼୍ କରିଦେଲି। ଏଇଠି ଏବେ ଆଡ଼୍ କରିଦେବା ଆମେ 4 ବଡ଼ ଚାମଚ ରିଫାଇନ୍ ଅଏଲ୍। ତାକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇବା। ତାପରେ ଏବେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଚକଟିକି ମିଶାଇ ଦେବା। ତେଲ ଆମର ବେସନ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଯେମିତି ମିଶିଯିବ। ଏଇଠି ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଭଲ ଭାବରେ ଚକଟି ନେଇଯାଇଛି। ଏଠି ମୁଠା କରି ଆପଣମାନେ ଦେଖିବେ, ଯେମିତି ଆମର ମୁଠା ହେଉଥିବ, ପରଫେକ୍ଟ ସେଉ ବନିବ। ଭାଙ୍ଗିଦେଲା ପରେ ଆମର ପୁରା କ୍ରିସ୍ପି ହେଇକି ଭାଙ୍ଗି ଯାଉଥିବ। ତା ମାନେ ବେସନ ଆମର ପରଫେକ୍ଟ ଅଛି। ତେଲ ଯେତିକି ଆମର ଦେବା କଥା 4 ବଡ଼ ଚାମଚ ମୁଁ ଦେଇଥିଲି, ପରଫେକ୍ଟ ଅଛି। ଏକା ସାଙ୍ଗରେ ତାକୁ ପାଣି ଦେଇକି ଚକଟିବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ହାଲକା ସେ ତାକୁ ଚକଟିବା। ତା ପୂର୍ବରୁ ଏଇଠି ଆମେ ନେଇଯିବା ଗୋଟେ ବଡ଼ ଚାମଚ ଜୁଆଣି। ଜୁଆଣିର ଫ୍ଲେଭର ବହୁତ ବଢ଼ିଆ ହେବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଅଳ୍ପ ଅଳ୍ପ ପାଣି ଦେବା, ପୁରା ବେଶୀ ପାଣି ଦେବାନି। ଯେମିତି ଆମର ଅଟା ଡୋ ଚକଟନ୍ତି ସେଇ ହିସାବରେ ଆମେ ଚକଟିବା। ପୁରା ପାଣିଆ କଲା ମାନେ ବେଶୀ କ୍ରିସ୍ପି ବନିବ। ଯେହେତୁ ଆମେ ଚାଉଳ ଗୁଣ୍ଡ ବା କିଛି ଆଡ଼୍ କରୁନାହାନ୍ତି, ଆମେ ପୁରା ପିଓର ବେସନରେ ବନେଇବା, ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ମଧ୍ୟ ଜବରଦସ୍ତ ରହିବ। ଏଇଠି ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଅଳ୍ପ ଅଳ୍ପ କରି ପାଣି ଦେବା, ବେଶୀ ପାଣି ଜମା ଦେବାନି। ଏଠି ଆମେ ଅଧା କେଜି ବେସନ ନେଇଥିଲେ ବା 500 ଗ୍ରାମ ବେସନ ନେଇଥିଲେ, ଆମକୁ 250 ଗ୍ରାମ ପାଖାପାଖି ପାଣି ଲାଗିଯିବ। ଆମେ କେୟାରଫୁଲ୍ ଆସ୍ତେ ଆସ୍ତେ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯିବା, ବଢ଼ିଆ ଭାବରେ ଗୋଟେ ଡୋ ବନେଇଯିବ। ପୂର୍ବରୁ ତେଲ ଦେଲେ ବହୁତ ବଢ଼ିଆ କ୍ରିସ୍ପି ବନିବ। ଦେଖନ୍ତୁ ଡୋକୁ କେତେ ସୁନ୍ଦର ମୁଁ ବନେଇ ନେଇଯାଇଛି। ଆକୁ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରି ନେଇଯିବା ବା ଛାଡ଼ିଦେବା, ଭଲ ଭାବରେ ବେସନ ଆମର ଫୁଲିଯିବ। ତାପରେ ଆମେ ଅଲଗା ପ୍ରିପାରେସନ୍ କରିବା। ଯେହେତୁ ଆମେ ବିନା ଷ୍ଟାଣ୍ଡରେ ବନାଉଛନ୍ତି ବା ବିନା ମୋଲ୍ଡରେ ବନାଉଛନ୍ତି, ଆମେ ଏଇ ବଟଲରେ ବନେଇବା, ବହୁତ ବଢ଼ିଆ ବନିବ। ବିଲକୁଲ ବି ବଟଲରେ ଚିପକିକି ଲାଗିବନି, କିଛି ହିଁ ଲାଗିବନି। ପରଫେକ୍ଟ ଯେମିତି ଆମର ସେଉ ବନାନ୍ତି ସେଇ ହିସାବରେ ଆମେ ବନେଇ ନେଇଯିବା ଆଜି। ତାପରେ ଏଇଠି ମୁଁ ଠିପି ନେଇଯାଇଛି, ଦେଖନ୍ତୁ ଗୋଟେ ବଟଲର ଠିପିକି ମୁଁ ଭଲ ଭାବରେ କଣା କରି ନେଇଯାଇଛି। ଆମର ଛୁଞ୍ଚି ସାହାଯ୍ୟରେ ଭଲ ଭାବରେ ତାକୁ ଟିକେ କଣା କରି ନେଇଯିବା। କଣାଟା ଟିକେ ବଡ଼ ହୋଲ୍ ରଖିବା, ଯାହା ଭିତରେ ବେସନ ଆମର ଭଲ ଭାବରେ ବାହାରି ପାରିବ ଇଜିଲି। ଯଦି କଣା ନ ଆସୁଛି ଆପଣମାନଙ୍କୁ, ଟିକେ ଛୁଞ୍ଚି ସାହାଯ୍ୟରେ ଗରମ କରିଦେଲେ ଆମର ଗ୍ୟାସ୍ରେ ଆରାମସେ ଆମର ଇଜିଲି କଣା ହେଇଯିବ। ଏ ବୋଟଲ ସାହାଯ୍ୟରେ ଆମେ ଭଲ ଭାବରେ କଣା କରିନେଇଗଲା ପରେ ତାପରେ ଏଠି ମୁଁ ଗୋଟେ ତେଲ ପ୍ୟାକେଟ୍ ରଖିଛି। ତେଲ ପ୍ୟାକେଟ୍ରେ ଆପଣମାନେ ଏ କଣରୁ କାଟିକି ବି ବନେଇ ପାରିବେ। ଯେଉଁଟା ଆପଣମାନଙ୍କର ଇଜି ହେବ ସେଇଟା ଆପଣମାନେ ବନେଇବେ, ବହୁତ ବଢ଼ିଆ ହେବ। ଆପଣମାନେ ଷ୍ଟାଣ୍ଡ ହେଉ କିମ୍ବା ତେଲ କଭର ହେଉ ବା ବଟଲ ହେଉ, ଯେଉଁଥିରେ ଚାହିଁବେ ଆପଣମାନେ ସେଉ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ତେଲ ଜରିକି ଏଠି ଚାରିପାଖ ଯାକ ଭଲ ଭାବରେ ଟିକେ ମୋଲ୍ଡ କରି ନେଇଯିବା। ଯେହେତୁ ମୁଁ ବିନା ଷ୍ଟାଣ୍ଡରେ ବନାଉଛି, ପୁରା ଇଜି ପ୍ରୋସେସ୍ରେ ବନେଇକି ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓଟି ଦୟାକରି ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ ବା ଜାଣିପାରିବେ। ଏଇଠି ମୁଁ କ'ଣ କଲି ନା ତେଲ ଜରିକି ଭଲ ଭାବରେ ଟିକେ ଫ୍ୟାଟ୍ କରି ନେଇଗଲି। ଫାଷ୍ଟ ଏଇଠି ଜମା କାଟିବାନି, ବ୍ୟାଟର ଆମେ ଭର୍ତ୍ତି କରିସାରିଲା ପରେ କାଟିବା। ଏଇଠି ବ୍ୟାଟର ଆମର ଭଲ ଭାବରେ ଟିକେ ରେଷ୍ଟ କରିନେଇଛି ବା ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ସବୁ ବ୍ୟାଟରକୁ ଏଇ ପଲିଥିନ୍ କଭର ଭିତରେ ସବୁ ପୁରେଇ ଦେବା। ଆମର ଯେଉଁ ତେଲ ଜରି ଥିଲା ସେଇ ତେଲ ଜରିରେ ବ୍ୟାଟରକୁ ଆମେ ସବୁକୁ ଭର୍ତ୍ତି କରିଦେବା। ବ୍ୟାଟର ଦେଖନ୍ତୁ କେତେ ଟାଇଟ୍ ଅଛି, ଏଇ ହିସାବରେ ବ୍ୟାଟର ରଖିବେ, ବିଲକୁଲ ପାଣି ବନେଇବେନି। ପାଣି ବନେଇଲା ବେଳେ କ୍ରିସ୍ପି ଜମା ବନିବନି, ନରମ ବନିବ, ବିଲକୁଲ ଭଲ ବନିବନି। ସବୁ ବ୍ୟାଟରକୁ ଏବେ ଆମେ କଭର ଭିତରେ ଭର୍ତ୍ତି କରିଦେବା। ଏଠି ଯେହେତୁ 1 କେଜିର ତେଲ ପ୍ୟାକେଟ୍ ଯଦି ମୁଁ ନେଇଛି, ସବୁ ବ୍ୟାଟର ଆରାମସେ ଆମର ଧରିଯିବ। ଧରିଗଲା ପରେ ଭଲ ଭାବରେ ତାକୁ ଚାରିପାଖ ଯାକ ଆମେ ଟିକେ ଟ୍ୟାପ୍ କରି ନେଇଯିବା।
ବ୍ୟାଟର ଆମର ପୁରାପୁରି ତଳକୁ ରହିଯିବ, ବିଲକୁଲ ଆମର ତେଲ ଜରିରେ ଲାଗିକି ହିଁ ରହିବନି। ତାପରେ ଏବେ ଆମେ କ'ଣ କରିବା, ଗୋଟେ ରବର ନେଇଯିବା। ରବର ସାହାଯ୍ୟରେ ଭଲ ଭାବରେ ତାକୁ ଟାଇଟ୍ କରି ବାନ୍ଧିଦେବା, ବିଲକୁଲ ଉପରକୁ ଆମର ଚିପିବନି ବେସନ ବା ବାହାରିବନି। ଏଇଠି ଦେଖନ୍ତୁ, ହାତ ସାହାଯ୍ୟରେ ବୁଲେଇ ବୁଲେଇ ଭଲ ଭାବରେ ମୁଁ ଟାଇଟ୍ କରି ନେଇଛି। ରବରକୁ ପୁରା ଟାଇଟ୍ କରିକି ଆମେ ଭଲ ଭାବରେ ତାକୁ ବାନ୍ଧିଦେବା। ପୁରା ଟାଇଟ୍ କରି ବାନ୍ଧିବା, ବିଲକୁଲ ଯେମିତି ବ୍ୟାଟର ବାହାରକୁ ନ ଆସିବ, ପୁରାପୁରି ଟାଇଟ୍ ହେଇକି ପରଫେକ୍ଟ ଉପାୟରେ ରହିବ। ପୁରା ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ମୁଁ ସବୁକୁ ଭର୍ତ୍ତି କରି ନେଇଛି ଆମର ତେଲ ପ୍ୟାକେଟ୍ ଭିତରେ। ତାପରେ ଏବେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ନେଇଯିବା। ଯେହେତୁ ଆମେ ବୋତଲରେ ବନାଉଛନ୍ତି ନା, ଭଲ କି ବନିବନି ବୋତଲ। ଏବେ ଆମେ କ'ଣ କରିବା ନା, 2ରୁ 3 ଚାମଚ ଆମେ ତେଲ ଦେଇଦେବା। ତେଲ ଦେଇଦେଲା ମାନେ ବଟଲରେ ବିଲକୁଲ ବେସନ ଟିକେ ବି ଲାଗିବନି, ବେସନ ଆପଣଙ୍କର ଜମା ନଷ୍ଟ ହେବନି, ୱେଷ୍ଟ ହେବନି। ଦେଲା ପରେ ଆମେ ଭଲ ଭାବରେ ଠିପି ଦେଇଦେବା। ବଟଲକୁ ଆମେ ଦୁଇ ହାତରେ ପ୍ରେସ୍ କରି ନେଇଯିବା। ତେଲ ଏଠି ଆମର ବଟଲ ସାହାଯ୍ୟରେ ଭଲ ଭାବରେ ଲାଗିଯିବ, ଆଉ ବେସନ ଯେଉଁ ବ୍ୟାଟର ଦେବା ବିଲକୁଲ ଚିପକିକି ରହିବନି ବଟଲ ଭିତରେ, ସବୁ କ୍ଲିନ୍ ହିଁ ବାହାରି ଆସିବ। ଏଠି ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରିକି ବଟଲକୁ ମୁଁ ପୁରା କ୍ଲିନ୍ କରି ନେଇଯାଇଛି। ହାତ ସାହାଯ୍ୟରେ ଟିକେ ଭଲ ଭାବରେ ତାକୁ ଆମେ ପ୍ରେସ୍ କରି ନେଇଯିବା, ଯାହାଫଳରେ ତେଲ ଭଲ ଭାବରେ ସ୍ପ୍ରେଡ଼ ହେଇଯିବ, ବିଲକୁଲ ଆଉ ବ୍ୟାଟର ବଟଲ ଭିତରେ ଲାଗିବନି। ତାପରେ ଏବେ ଆମେ ଠିପି ବାହାର କରି ନେଇଯିବା, ବଟଲକୁ ଆରାମସେ ରଖିଦେବା। ତାପରେ ଏବେ ଆମେ କ'ଣ କରିବା, ଯେଉଁ ଆମେ ବ୍ୟାଟର ରଖିଥିଲେ ଗୋଟେ ପାଖ କଣରୁ ଆମେ ଆରାମସେ କାଟି ନେଇଯିବା। ଏପଟରୁ ଆପଣମାନେ କାଟିବେନି, ଏପଟେ ଅଧିକ ଫ୍ୟାଟ୍ ଅଛି ବା ଓସାରିଆ ଅଛି। ଯେଉଁ ପଟା ପୁରା କଣିଆ ଥିବ ସେଇ ପଟରୁ ଆମେ ଆରାମସେ କେୟାରଫୁଲ୍ କାଟି ନେଇଯିବା। ଏଇଠି ମୁଁ କାଟି ନେଲି, ବ୍ୟାଟର ଦେଖନ୍ତୁ କେତେ ସୁନ୍ଦର ବାହାରି ଆସୁଛି। ଏବେ ଆମେ ବଟଲରେ ପୁରେଇବା ପାଇଁ ପୁରା ଇଜି ହେବ। ଏଇ ପ୍ରୋସେସ୍ରେ ଆମେ ବଟଲକୁ ପୁରା ଫୁଲ୍ କରିଦେବା, କେଉଁଠି ବି କିଛି ଲାଗିବନି ବଟଲ ଭିତରେ। ପୁରା ହାଲକେଇ ସବୁକୁ ଆମେ ଭରି ନେବା। ଯେତିକି ଆପଣମାନଙ୍କର ବ୍ୟାଟର ଧରିବ ସେଇ ହିସାବରେ ବଟଲ ସବୁକୁ ଆମେ ଭଲ ଭାବରେ ଦେଇଦେବା। ଆଠୁ ଇଜି ପ୍ରୋସେସ୍ କିଛି ବି ନ ହେଇପାରେ। ଏଇଟା ସବୁଠୁ ଇଜି ପ୍ରୋସେସ୍ ବୋଲି ମୁଁ ଭାବୁଛି। ଯେହେତୁ ଆମେ ମାନେ ଘରେ ରହୁଛନ୍ତି, ଛୋଟ ପିଲାମାନେ ତ ଅଛନ୍ତି, ଯେହେତୁ କିଛି ନା କିଛି ଖାଇବେ। ଦେଖନ୍ତୁ, ବଟଲକୁ ପୁରା ଭସାଇଲା ପରେ କେତେ ସୁନ୍ଦର ଆମର ଚିପକିକି ବାହାରି ଆସୁଛି। ଯେତିକି ଆପଣମାନଙ୍କର ବ୍ୟାଟର ପୂର୍ବରୁ କହିଥିଲି ସେତିକି ଆପଣମାନେ ରଖି ବହୁତ ବଢ଼ିଆ ବନିବ। ତାପରେ ଏବେ ଆମେ ଠିପିକି ଭଲ ଭାବରେ ଟାଇଟ୍ କରି ଦେଇଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଟାଇଟ୍ କରି ଦେଇଦେଲି। ଚିପିଲା ମାନେ ଆମେ ଆରାମସେ ଇଜିଲି ପୁରା ବାହାରି ଆସିବ। ପୁରା ସୁନ୍ଦର ଭାବରେ ବ୍ୟାଟରକୁ ଭଲ ଭାବରେ ଭରି ଦେଇଛି। ଏଇଠି ମୁଁ ତେଲକୁ ହାଲକା ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଏଇଠି ଆମର ହାଲକା ଭଲ ଭାବରେ ଗରମ ହେଇଗଲା। ପୁରା ହାଇ ଫ୍ଲେମ୍ରେ ତେଲକୁ ରଖିବେ, ମିଡ଼ିୟମ୍ କରିବେନି, ଲୋ କରିବେନି, ଭଲ ଭାବରେ ଆମର ସେଉ ବନିବନି। ପୁରା ହିଟ୍ ହେବା ଦରକାର ଆମର ତେଲ, ପୁରା ଧୂଆଁ ବାହାରୁଥିବା ଦରକାର। ଏଇଠି ଟିକେ ହାଲକା ସେ ଆମେ ଚେକ୍ କରି ନେଇଯିବା ତେଲ ଆମର ଭଲ ଭାବରେ ତାତିଛି କି ନାହିଁ। ତେଲ ଏଇଠି ଦେଖନ୍ତୁ ଆହୁରି ଗରମ ହେବ, ପୁରା ହାଇ ଫ୍ଲେମ୍ରେ ଗରମ କରି। ଏଠି ତେଲର ଆମର ଟେମ୍ପରେଚର ଟିକେ କମ୍ ଥିଲା, ଏଇଠି ଆମେ ହାଲକା ସେ ଭାସୁଛି। ତେଲକୁ ଆମେ ଆଉ ଟିକେ ହାଲକା ଗରମ ହେବା ପାଇଁ ଦେବା। ଭଲ ଭାବରେ ପୁରା ଗରମ ହେବ, ପୁରା ଟକମକି ତେଲ ଫୁଟି ସାରିଲା ପରେ ଆମେ ତାକୁ ଛାଙ୍କିବା ସେଉ। ଏଠି ଦେଖନ୍ତୁ, ଗୋଟେ ପକାଇ ସାରିଲା ପରେ ଏବେ ଆମର ତେଲ ପୁରାପୁରି ପରଫେକ୍ଟ ତାତି ଯାଇଛି ବା ଗରମ ହେଇଯାଇଛି। ଏବେ ଆମେ ଛୋଟଟା ଯେଉଁ ଦାନା ପକାଇଥିଲେ ଏବେ ତାକୁ ଆମେ ବାହାର କରି ନେଇଯିବା। ବଢ଼ିଆ ଭାବରେ ଦେଖନ୍ତୁ ଉପରକୁ ଉଠି ଯାଉଛି, ପୁରା ପରଫେକ୍ଟ ଫୁଲିଛି, ବହୁତ ବଢ଼ିଆ ବନିଛି। ଏବେ ତାକୁ ବାହାର କରି ନେଇଯିବା। ତେଲ ପୁରାପୁରି ଏଇଠି ଆମର ଗରମ ହେଇଯାଇଛି, ପୁରା ଧୂଆଁଧାର ଗରମ ଅଛି। ଏବେ ଆମେ ଯେଉଁ ବ୍ୟାଟର ରଖିଥିଲେ ଆରାମସେ ଆମେ ଇଜିଲି ପକାଇବା। ଦେଖନ୍ତୁ କେତେ ସୁନ୍ଦର ବନୁଛି, ବିନା ଷ୍ଟାଣ୍ଡ ବିନା ମୋଲ୍ଡରେ ପୁରା ଆରାମସେ ବନିବ, ପୁରା ସବୁଠୁ ସହଜ ଆଉ ଇଜି ପ୍ରୋସେସରେ। ଯେତିକି ଆପଣମାନଙ୍କର ତେଲରେ ଧରିବ ସେଇ ହିସାବରେ ଆପଣମାନେ ଭଲ ଭାବରେ ବଟଲକୁ ଚିପିକି ଦେଇଦେବା। ହାଲକା ଫେଣ ମଲା ପର୍ଯ୍ୟନ୍ତ ଆମେ 1ରୁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ବେଶୀ ଛାଡ଼ିବାନି, ଭଲ ଭାବରେ ଆମର ପୁରା ପୋଡ଼ିଯିବ ବା ଲାଲ ହେଇଯିବ। ଏବେ ଆମେ ତାକୁ ଫେଣ ମରିଗଲା ପରେ ଏପଟ ସାଇଡ଼୍ ହାଲକା ଆମେ 1ରୁ 2 ମିନିଟ୍ ପାଇଁ ଓଲଟେଇ ଦେବା। ବେଶୀ ଟାଇମ୍ ଆପଣଙ୍କର ସେଉରେ ଯିବନି, ମାତ୍ର 4ରୁ 5 ମିନିଟ୍ ଭିତରେ ସେଉ ପୁରା ବନିକି ଆମର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ ବଢ଼ିଆ ଭାବରେ ଆମର ଲାଲ ହେଇଯାଇଛି। ଆଠୁ ଆପଣମାନେ ଆଉ ଅଧିକା ଲାଲ କରିବେନି, ପୋଡ଼ିଯିବ। ଏବେ ଆମେ ତାକୁ ବାହାର କରି ନେଇଯିବା। କେତେ ସୁନ୍ଦର ଦେଖନ୍ତୁ। ଆଠୁ ଆଉ ଅଧିକା ଆପଣମାନେ କରି ଆମର ଭାଜିବାନି କି ଅଧିକା ଆଉ ଲାଲ କରିବାନି। ଏଇ ପ୍ରୋସେସରେ କ'ଣ କରିବା, ଆମେ ଏବେ ବାହାର କରି ନେଇଯିବା। ଆରାମସେ ଆମେ ଭଲ ଭାବରେ ଛାଙ୍କିକି ଟିକେ କଡ଼େଇ ସାଇଜିକି ଆମେ ଆଉଜେଇ ଦେବା। ତାପରେ ଯେଉଁ ଏକ୍ସଟ୍ରା ତେଲ ଥିବ ଆମର ବାହାରି ଯିବ। ଗରମ ପ୍ରୋସେସରେ ତେଲ ବିଲକୁଲ ବି ରହିବନି, ସବୁ ଯାକ ତେଲ ଆମର କଡ଼େଇରେ ନିଗିଡ଼ି ଯିବ। ଏଇଠି ଆମର ସେଉ ଆମର ଆରାମସେ କେତେ ସୁନ୍ଦର ଦେଖନ୍ତୁ ବାହାରି ଆସିଛି, ପୁରା କୁଡ଼ମୁଡ଼ିଆ ହେଇଛି। ସେଇ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ବ୍ୟାଚ୍ ବି ପକାଇ ଦେଉ। ଦେଖନ୍ତୁ କେତେ ସୁନ୍ଦର ଇଜି ପ୍ରୋସେସରେ ସେଉ ବନା ହୁଏ। ମୁଁ ଏଠି ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖେଇବି। ଗ୍ୟାସର ଫ୍ଲେମ୍କୁ ଆମେ ସେମିତି ଆମେ ହାଇ ରଖିଥିବା। ଆଉ ବାକି ପ୍ରୋସେସକୁ ସେଇ ସେମ୍ ପ୍ରୋସେସରେ ସବୁକୁ ଆମେ ଏଇଠି ଭଲ ଭାବରେ ବନେଇ ନେଇଯିବା। ଠିକ୍ ସେଇ ସେମ୍ ପ୍ରୋସେସରେ ଆମେ ଆକୁ ମଧ୍ୟ ଆମେ ଭଲ ଭାବରେ ମୁଁ ଦେଇଦେଇଛି, ଆଉ ଗୋଟେ ବ୍ୟାଚ୍ ଭଲ ଭାବରେ ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ହାଲକା ଆମର ଫେଣ ମଲା ପର୍ଯ୍ୟନ୍ତ ଆମେ ତାକୁ 1ରୁ 2 ମିନିଟ୍ ପାଇଁ ୱେଟ୍ କରିବା। ଏଇଠି ଆମର କ୍ଲିଅର ପୁରା ହେଇଗଲାଣି, ଫେଣ ବହୁତ ବଢ଼ିଆ ଭାବରେ ଆମର ଶୁଖିଗଲାଣି ବା ମରିଗଲାଣି। ଏବେ ଆମେ ତାକୁ ଭଲ ଭାବରେ ପଲଟେଇ ନେଇଯିବା ସେପଟ ସାଇଡ଼୍ କି।
ଆରାମସେ କେୟାରଫୁଲ୍ ଆମେ ପଲଟେଇ ନେଇଯିବା। ତାପରେ ଭଲ ଭାବରେ ତାକୁ ଟିକେ ଖେଳେଇ ନେଇଯିବା। ସେମିତି 1ରୁ 2 ମିନିଟ୍ ଛାଡ଼ି ନେଇଯିବା। ପୁରା କ୍ରିସ୍ପି ବନିବ, ବହୁତ ବଢ଼ିଆ ବନିବ। ସେଇ ସେମ୍ ବ୍ୟାଚ୍ରେ ମୁଁ ଆକୁ ସେଇ ପ୍ରୋସେସ୍ରେ ବନେଇ ନେଇଯାଇଛି। ଏଠି 1ରୁ 2 ମିନିଟ୍ ପାଇଁ ଛାଡ଼ି ନେଇଛି। ଏଇଠି ଆମର ପରଫେକ୍ଟ ହେଇଯାଇଛି। ତାକୁ ଏବେ ଆମେ ବାହାର କରିନେଇଯିବା। ଫାଷ୍ଟ ବ୍ୟାଚ୍ ଯେମିତି ବାହାର କରିଥିଲେ, ଆକୁ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ବାହାର କରିନେଇଯିବା। ପୁରା ଗରମ ଅଛି, ହାଲକା ସେ ଆମେ କଡ଼େଇରେ ଆଉଜେଇ ଦେବା। ତେଲ ଆମର ଇଜିଲି ବାହାରିଯିବ। ସବୁକୁ ଏଇଠି ବଢ଼ିଆ ଭାବରେ ଆମେ ବାହାର କରିନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ପୁରା କୁଡ଼ମୁଡ଼ିଆ ଛଣା ସେଉ, ପୁରା ପିଓର ବେସନରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।